ସେ କଥାର କିଛି ମାନେ ନାହିଁ। ସେ ଯେଉଁ କଥା କହୁଛନ୍ତି, ବିଜେପି କ'ଣ ତାଙ୍କ ପଇସାରୁ ଦେଉଛନ୍ତି କି? ଏଟା ରାଜ୍ୟ ସରକାରଙ୍କ ପଇସା ଏବଂ ଗରିବମାନଙ୍କୁ ଦିଆଯାଉଥିଲା, ତ ସେ କିଏ କାଟିଦେବେ ତା ଦେହରେ? ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ମାରଣା ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ଆଜି କଲେକ୍ଟର ଅଫିସ ସାମ୍ନା ଏକ ବିରାଟ ସଭା କରିଥିଲା ଏବଂ ପ୍ରତିବାଦ ସଭା। ଏହି ପ୍ରତିବାଦ ସଭାରେ ଆମେ ଯେଉଁ ଗରିବ ଲୋକଙ୍କ ପ୍ରତି କେନ୍ଦ୍ର କାଟିଛି 5 କିଲୋ ଚାଉଳ, ସେଇ ବିରୁଦ୍ଧରେ କରାଯାଇଥିଲା। କେନ୍ଦ୍ର ସରକାର ସବୁବେଳେ ଯେଉଁ ଗରିବ ମାରଣା ନୀତି କରୁଛି ଏବଂ ଆଗାମୀ ଦିନରେ ଏହି ପ୍ରତିବାଦ ରାଜରାସ୍ତା ଆହୁରି ଜୋରଦାର କରାଯିବ। ଏବଂ ଇଏ ତ ଖାଲି ଚାଉଳ ନୁହେଁ, ବହୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରୁଛି ଏବଂ ବିଶେଷ କରି ଭଦ୍ରକ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବୈମାତୃକ ମନୋଭାବ କରିଛି। ଆପଣ ରେଳ କ୍ଷେତ୍ର ଦେଖନ୍ତୁ, ଯେଉଁ ମେମୋ ଟ୍ରେନ୍ ଚାଲିଥିଲା ତାକୁ ମଧ୍ୟ ଏଠି ବନ୍ଦ କରିଦେଇଥିଲେ। ତାକୁ ମଧ୍ୟ ଆମେ ଦାବି ଉପସ୍ଥାପନ କଲା ମଧ୍ୟ ହଁ କହିଲେ, ତାପରେ ମଧ୍ୟ ଚଳେଇଲେନି। ତା ବିଷୟରେ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରତିବାଦ ମଧ୍ୟ କରାଯିବ। ସେ କଥାର କିଛି ମାନେ ନାହିଁ। ସେ ଯେଉଁ କଥା କହୁଛନ୍ତି, ବିଜେପି କ'ଣ ତାଙ୍କ ପଇସାରୁ ଦେଉଛନ୍ତି କି? ଏଟା ରାଜ୍ୟ ସରକାରଙ୍କ ପଇସା ଏବଂ ଗରିବମାନଙ୍କୁ ଦିଆଯାଉଥିଲା, ତ ସେ କିଏ କାଟିଦେବେ ତା ଦେହରେ?